ହେ ସୁନେଲି ଖରା ଆଉ ଟିକି ଫୁଲକୁ ଡେଣା ତଳେ ନେଇଯା ବାୟା ଧର। ହେ ସୁନେଲି ଖରା ଆଉ ଟିକି ଫୁଲକୁ ଡେଣା ତଳେ ନେଇଯା ବାୟା ଧର।
ଡାକ୍ତର ବାବୁ, ଡାକ୍ତର ବାବୁ, ଏ ଡାକ୍ତର ବାବୁ।
କଣ ହେଇଛି, କଣ ହେଇଛି?
ମୋର ଏ ଡାକ୍ତର ବାବୁ।
ସବୁ ଠିକ ଠାକ ଅଛି, ସବୁ ତ ଠିକ ଠାକ ଅଛି। କଣ ଉଠୁଛି କଣ? ହଉ ହଉ, ବୁଲି ଯା, ବୁଲି ଯା, ମୁଁ ଗଳେଇ ଦେ, ଗଳେଇ ଦେ, ଗଳେଇ ଦେ। ବାହାର କର, ବାହାର କର, ଦେ ଦେ ଦେ। ହଁ। ଟେକ, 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 ଖୋଲିକିରି ଟେକ, ମୁଁ ଗଳେଇ ଦିଏ।
ବାବା, ବାବା, ଆମ ବେପାର ଗଲା।
କଣ ହେଲା? ବେପାର ଗଲା?
ହଁ ବାବା, ଆଉ ବେପାର ହବନି।
ବେପାର ହବନି? କଣ ହେଇଛି ସତ କରି ଖୋଲିକିରି କହ।
ହଁ ବାବା, ଖୋଲୁଛି, ଖୋଲୁଛି।
ଏଇ,
କଥାଟା ଖୋଲିକିରି କହ, କଣ ହେଇଛି? ବେପାର କାହିଁକି ହବନି?
ସରୁ ଗୋଟେ ଡକ୍ଟର ଆସି ଆମ ବେପାର ସବୁ ବୁଡେଇ ସାରିଲା, ଆଉ ତମ ପାଖକୁ କିଏ ଆସିବେନି।
ସେ ସହରରୁ ଡାକ୍ତର ଆସି ମୋ ବେପାର ବୁଡ଼ିବାକୁ ବସିଛି। ରହ, ମୁଁ ତା ବ୍ୟବସ୍ଥା କରୁଛି। ହ୍ୟାଲୋ ହଗୁରା। ଆରେ କଣ କରୁଛୁ? ତୋର ସେଇ ହଗିଆ ସମୟଟା ସବୁବେଳେ ପାଇଁ ହଗୁରା ହଗୁରା ହେଇ ରହିଯା। ଆରେ ମୋ କଥା ମନେ ଦେଇ ଶୁଣ। ଗୋଟେ ସହରରୁ କୋଉଠି ଡକ୍ଟର ଗୋଟେ ଆସିଛି, ସେ ମୋ ବେପାର ବୁଡେଇବା ପାଇଁ ବସିଲାଣି। ତା ବ୍ୟବସ୍ଥା ଯେତେ ଶୀଘ୍ର କର।
ଡକ୍ଟର ଏତେ ସାହସ! ମୁଁ ଆଜି ତା ଖବର ବୁଝିଦେବି।
ମୁଁ ରହିଲି।
ହଉ ବାବା, ମୁଁ ଆଜି ତା ଖବରଟା ବୁଝି ଦଉଛି। ଓହ, ଝାଡ଼ା ଟିକେ ବି ବସେଇ ଦଉନାହାନ୍ତି। ହ୍ୟାଲୋ, ଏ ମୁତୁରା, ଆରେ କୋଉଠି ଅଛୁ?
ଏ ମୁଁ ମୁତୁଛି, କହ ତୁ।
କୋଉଠି ଗୋଟେ ଡକ୍ଟର ଆସି କଣ ଭଲ ଦେଖଉଛି, ତୁ ଟିକେ ଜଲ୍ଦି ଆସ, ତାକୁ ଟିକେ ଆଜି ଦେଖିଦବା।
ହଉ ବସ୍, ଚାଲ ହୋ।
পেডেল মাৰি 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 ও ভন্টি, চাইকেল চলাই যা। ও পেডেল মাৰি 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 ও ভন্টি, চাইকেল চলাই যা।
ପୁରା ପଡ଼ିଛି ହାବୁଡ଼େ। ହଲଚଲ ନାଇଁ, ହଲଚଲ ନାଇଁ। ବାବାରେ, ତୁ ଆଗକୁ ଆ, ଆଗକୁ ଆ। ଖସି ଯିବାକୁ ଯୋଜନା କରୁଛୁ ବୋଧେ? ଏ ବାବା, ଏଥର କୁଆଡେ ଯିବ? ଆମେ କିଛି ଜାଣିନା। ମୁତୁରା, ମତେ ହଗ ମାଇଲା।
ତୋର ତ ଖାଲି ସେଇ ହଗ କଥା ଆଉ। ତୋ କଥା ଶୁଣି ମତେ ମୁତ ମାଇଲାଣି।
କାଠେଇ ଯା, କାଠେଇ ଯା। ଆଙ୍କ କଥାଟା ବୁଝି ସାରିବା ପରେ ଦେଖିବା। ଆରେ
ଆମକୁ ଛାଡ଼ିଦିଅ, ଆମେ କିଛି ଜାଣିନୁ।
ଛାଡ଼ିଦେବି? ଆରେ ଗଙ୍ଗା କୂଳକୁ ଆସି ପାପ ନ ଧୋଇ ଚାଲିଯିବୁ? ଏ ନାଇଁ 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 ରେ।
ବାବା ପାଖକୁ ଯିବା, ତାପରେ କଥା ହବା, ତାପରେ ଦେଖିବା ନା। ଆଗ ଚାଲ।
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 ଚାଲ ରେ।
ମୁତୁରା। ଚାଲ ଚାଲ।
ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା।
ଆମକୁ ଛାଡ଼, ଆମକୁ ଛାଡ଼, ଆମେ ଯାଉଥିଲୁ ଗଳେଇବାକୁ।
ସାର୍, କଣ ଗଳେଇବ?
ଇଞ୍ଜେକ୍ସନ ପେସେଣ୍ଟକୁ।
ବେ ଚୁପ୍।
ଏ ଡାକ୍ତର, କେତେ ପାଉଛୁ?
50, 50।
ଏ ଡକ୍ଟର, ମତେ କଣ କହୁଥିଲୁ 70?
ନା ନା ନା, 50, 50।
କେତେ ପୁରେଇଛୁ?
ଜମା ପୁରେଇ ନାହିଁ, ସିଲି ତ ଖୋଲା ହେଇନି ଆଉ।
ଏମାନେ ସବୁ ଘିନି ଆଇଲେ, ଆମେ ଖୋଲିବୁ କେମିତି?
ବମ୍ ବମ୍ ବୋଲେ ବୋଲେ। ହଗୁରା ମୁତୁରା।
ହଁ ବାବା।
ତମେ ଯାଅ, ମୁଁ ଏ ଡକ୍ଟର କଥାଟା ବୁଝୁଛି।
ଏବେ ମୁତୁରା, ଏଥର ଚାଲ। ମତେ ହଗ ମାଇଲାଣି। ଆବେ ହଟେ। ଆରେ ମୁତୁରା, ଆରେ ଆମେ ବଡ ଭୁଲ କରିଦେଲେ। ସେ ଡକ୍ଟରଟା ଭଲ ଲୋକଟା, ସେ ବାବା ତାକୁ ମାରିଦବ, ଆମ ଉପରେ ପାପ ଲାଗିବ। ଚାଲ ଯିବା, ଚାଲ।
ବମ୍ ବମ୍ ବୋଲେ ବୋଲେ, ବମ୍ ବମ୍ ବୋଲେ ବୋଲେ। ସହରରୁ ଆସିଛ ବାବା ବେପାର ଘାଟା କରିବାକୁ ନାଇଁ? ଆଜି ତମର ଶେଷ ଦିନ।
ବାବା।
ଏ!
ବାବା, ତାକୁ ଛାଡ଼ିଦିଅ।
କଣ କହିଲୁ? ତୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି କି? ଛାଡ଼ିଦେବି? ଯିଏ ମୋ ବେପାର ଉପରେ ବାଧା ସୃଷ୍ଟି କରୁଛି, ମୁଁ ତାକୁ ପୁଣି ଛାଡ଼ିଦେବି? ଅସମ୍ଭବ।
ବାବା, ସହରରୁ ଏ ଡକ୍ଟରଟା ଆସିଛି ଆମ ମାନଙ୍କୁ ସବୁ ସେବା କରିବ, ତାକୁ ଛାଡ଼ିଦିଅ। କେତେ ଦିନ ଆଉ ଏମିତି ଲୋକମାନଙ୍କୁ ଠକିବ?
ତୋ ମୁଣ୍ଡ ଫୁଣ୍ଡ ବୋଧେ ଖରାପ ହେଇଗଲାଣି ରେ ହଗୁରା।
ବାବା।
ବାବା ସହିତ ଛିଡା ହେଇ କଥାବାର୍ତ୍ତା କରୁଛୁ ନା ଆଉ କାହା ସହିତ କଥାବାର୍ତ୍ତା କରୁଛୁ? ହଁ?
ବାବା।
ବାବା, ତୋ ମୁଣ୍ଡ ଖରାପ ହେଇଗଲେ। ଚାଲ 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 ଚାଲ, ମୋ କାମରେ ବାଧା ବିଘ୍ନ ଘଟାନା।
ବାବା, ମୁତୁରା।
ହଁ ବସ୍।
ଏ ବାବା ଆମ କଥା ମାନୁନାହାନ୍ତି।
ଚାଲ ପୁରେଇ ଦବା।
ସବୁ ଯାକ ଗୁଳି ପେଟ ଭିତରେ। ତୁ ଏଇଆ କହୁଛୁ ତ?
ହଁ ବସ୍।
ବାବା।
ଏ ହଗୁରା, ତୁ ମତେ ଗୁଳି କରିବୁ? ହଗୁରା, ଆରେ ମୁଁ ତ ବାବା।
ବାବା, ଆମ କଥା ମାନୁନ। ମୁଁ ହଗୁରା ସବୁଦିନେ ହଗି ହଗିକିରି ବୁଦ୍ଧି କରିଛି।
ଇରେ ହଗୁରା, ତ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ଇରେ, ମତେ ତୁ ଗୁଳି କରିବୁ?
ଆଜି ହଗୁରା ହାତରୁ ତମକୁ ଆଉ କେହି ରକ୍ଷା କରିପାରିବେନି ବାବା।
ହଗୁରା।
ବାବା, ଆଜି ତମର ଏଠି ଶେଷ ଦିନ।
ହଗୁରା।
ଭଲ ଲୋକକୁ ମାରିବା ପାଇଁ ତମେ ମନ୍ଦ ଉଦ୍ଦେଶ୍ୟ ତିଆରି କରୁଛ। ଆଜି ମୁଁ ମନ୍ଦ ଲୋକକୁ ମାରିବା ପାଇଁ ଭଲ ବୁଦ୍ଧି ଖଞ୍ଜିଛି ବାବା।
ହଗୁରା।
ହଗୁରା ଆଜି ଏଠି ହଗିବ।
ହଗୁରା ରେ।
ହଗୁରା ଆଜି ଏଠି ହଗିବ।
ନାଇଁ ରେ ହଗୁରା, ନାଇଁ।
ମୁତୁରା, ଗଳେଇ ଦେ, ଗଳେଇ ଦେ। ମୁତୁରା।
ହଁ ବସ୍।
ମୁତି ଦେ। ମୁତୁରା, ଆଜି ଯେତେ ମୁତ ରଖିଛି ସବୁ କାଢି ପକା।
ଶାନ୍ତି,
ପୁତୁରା, ମୁଁ ହଗିବି। ପୁତୁରା, ଖୋଲ। ଏଇ ଡକ୍ଟର, ଏଥର ତୋ ରାସ୍ତାରେ ତୁ ଯା।
ଯାହା ହଉ, ମୁଁ ଦେଖିଲି ମଣିଷ ପଣିଆ ଅଛି ସମାଜରେ। କହନ୍ତି ନକ୍ସଲବାଦୀ, ମାଓବାଦୀ, ଏମାନେ ସବୁ ଯାକ କ'ଣ ଅନୀତ ହେଉଛି। ଯାହା ହଉ, ଭଲ ଭଲ, ତମକୁ ଭଗବାନ ଭଲ ରଖନ୍ତୁ। ଯେତେବେଳେ ଯାହା ହବ ଟ୍ରିଟମେଣ୍ଟ କଥା ମୋତେ କହିବ।
ଆମ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ
ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ବେଲ୍ ବଟନଟାକୁ ଟିକେ ଚିପି ଦିଅନ୍ତୁ।
ପୁରା ଭଲ କରି ଚିପି ଦିଅନ୍ତୁ।